Hello everyone, welcome to my channel. ପିଲାମାନେ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆହୁରି କମ୍ ଦିନ ରହିଲା। ତେଣୁ ଆମେ କେମିତି କମ୍ ସମୟ ମଧ୍ୟରେ ଆମ କୋର୍ସ କଭର୍ କରିବା, ଅନେକ ଗୁଡ଼ିଏ ପ୍ରଶ୍ନ ଅଭ୍ୟାସ କରିବା, ତାହା ହେଲା ଆମର ଉଦ୍ଦେଶ୍ୟ। ଆଉ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସେ, ସେଥିରେ ଥିବା ଜ୍ୟାମିତି ବିଭାଗର କେତୋଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତାହେଲେ ଆମର ପ୍ରଥମ ପ୍ରଶ୍ନ ହେଲା, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ କ'ଣ କୁହାଯାଏ? ପିଲାମାନେ ସମସ୍ତେ ଜାଣିଛ, ରେଖା ଯଦି ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ, ଏହା ହେଲା ରେଖାଖଣ୍ଡ। ଯଦି ଉଭୟ ପ୍ରାନ୍ତ ବିନ୍ଦୁ ସୀମାହୀନ ଭାବରେ ବିସ୍ତୃତ ଥିବେ, ତାହା ହେଲା ସରଳ ରେଖା। ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ ଆଉ ଅନ୍ୟ ପଟଟି ବିସ୍ତୃତ ହୋଇଥିବା, ତାହା ହେଲା ରଶ୍ମି। ତେଣୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ହେବ? ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ, ଏଇ ଚିତ୍ରରେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଏହା ହେଉଛି ଏକ ରେଖାଖଣ୍ଡ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ହେଇଯିବ ରେଖାଖଣ୍ଡ। ଓକେ ପିଲାମାନେ, ସମସ୍ତେ ନିଜ ଖାତା ବାହାର କରି ଉତ୍ତର ନିଜେ ନିଜେ ପ୍ରସ୍ତୁତ କରନ୍ତୁ। ଆଉ ତା ସହିତ କୌଣସି ପ୍ରଶ୍ନ ସନ୍ଦେହ ହେଲେ ମୁଁ ତାର ଆଲୋଚନା କରୁଛି, ମୋର ଉତ୍ତର ସହିତ ମିଳାଇ ଦିଅନ୍ତୁ। ଓକେ, ତେବେ ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 2କୁ ଆସିବା। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଏଥିରେ ଯେଉଁ ଦିଆଯାଇଛି ଚିତ୍ର, ଏହି ଚିତ୍ରରେ ରଶ୍ମି କେତୋଟି ଅଛି? ଏବେ ଗଣିବା। ଚିତ୍ରରେ ଦେଖିପାରୁଥିବା ପିଲାଏ, ରଶ୍ମି ଗୋଟିଏ ରଶ୍ମି ହେଲା କ ଖ ରଶ୍ମି, ଆଉ ଗୋଟିଏ ରଶ୍ମି କ ଗ ରଶ୍ମି, ଆଉ ଗୋଟିଏ ରଶ୍ମି କ ଘ ରଶ୍ମି। ତେବେ ସମୁଦାୟ କେତୋଟି ରଶ୍ମି ହେଲା? 1, 2 ଆଉ 3। ତେବେ ଆମ ଉତ୍ତର ହେଇଯିବ 3। ବୁଝିହେଲା? ତେବେ ଚାଲ ପ୍ରଶ୍ନ ନମ୍ବର 3କୁ ଯିବା। ଏଠି ପ୍ରଶ୍ନରେ ଅଛି ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ପିଲାମାନେ, ସମକୋଣ କ'ଣ ଜାଣିଛ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହା ହେଉଛି ସମକୋଣ। ସମକୋଣ ଏପରି ହୋଇଥାଏ, ଏପରି ବି ହୋଇଥାଏ। ତେବେ ଏହି ଚିତ୍ରରେ ଏଚ୍ ଅକ୍ଷର ଅଛି, ସମକୋଣ କେତୋଟି ବାହାରିବ? 1, 2, 3, 4। ତେବେ ସମୁଦାୟ ସମକୋଣ ହେଲା 4ଟି। ଆମର ଅପସନ୍ ହେଇଯିବ 4 ସଠିକ୍ ଉତ୍ତର। ବର୍ତ୍ତମାନ ପିଲା ଦେଖିବା ପ୍ରଶ୍ନ ନମ୍ବର 4, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଅପସନ୍ରେ ଅଛି ଡିଗ୍ରୀ, ସେମି, ମିଟର, ଗ୍ରାମ। ଆପଣମାନେ ସମସ୍ତେ ଜାଣିଛନ୍ତି ଗ୍ରାମ ଓଜନ ମାପର ଏକକ, ମିଟର ଆଉ ସେଣ୍ଟିମିଟର ଦୈର୍ଘ୍ୟ ମାପର ଏକକ। ତେବେ କୋଣ ମାପର ଏକକ କ'ଣ? ଡିଗ୍ରୀ। କୋଣକୁ ଯେଉଁ ଏକକରେ ମପାଯାଏ ତାକୁ କହନ୍ତି ଡିଗ୍ରୀ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଡିଗ୍ରୀ। ବୁଝିହେଲା? ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 5। 5 ନମ୍ବର ପ୍ରଶ୍ନ ହେଲା, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ପ୍ରଥମେ ଦେଖିବା ଆମେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କେତେରୁ କେତେ? 0 ଡିଗ୍ରୀରୁ ବେଶୀ ହେଉଥିବ ଆଉ 90 ଡିଗ୍ରୀରୁ କମ୍ ହେଉଥିବ, ତାକୁ କହିବା ସୂକ୍ଷ୍ମ କୋଣ। ଆଉ ଯଦି 0 ଡିଗ୍ରୀ ହୁଏ, ସମ୍ପୂର୍ଣ୍ଣ 0, ତାହା ହେଲା 0 ଆଙ୍ଗେଲ ବା ଶୂନ୍ୟ କୋଣ। ଆଚ୍ଛା, 90 ଡିଗ୍ରୀ କହିବା ସମକୋଣ। 90ରୁ ବେଶୀ ହେବ ଆଉ 180 ଡିଗ୍ରୀରୁ କମ୍ ହେବ, ତାହା ହେଇଯିବ ସ୍ଥୂଳ କୋଣ। ଅର୍ଥାତ୍ 90ରୁ ଅଧିକ ହେଉଥିବ ଏବଂ 180ରୁ କମ୍, 91, 92, ଏମିତି 179, ଏ ସମସ୍ତେ ହେଲେ ସ୍ଥୂଳ କୋଣ। ତେବେ ଅପସନ୍ ମଧ୍ୟରୁ ସି ସ୍ଥୂଳ କୋଣ, ଏହା ହେଇଯିବ ଆମର ରାଇଟ୍ ଆନ୍ସର୍। ତେବେ ବର୍ତ୍ତମାନ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 6, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ଆଚ୍ଛା ପିଲାମାନେ, ପ୍ରୋଟ୍ରାକ୍ଟର ସମସ୍ତେ ଦେଖିଛ, ସେ କେମିତି ଥାଏ? ପ୍ରୋଟ୍ରାକ୍ଟର କେମିତି ଥାଏ? ଏମିତି ସୂର୍ଯ୍ୟ ଭଳି ଆକାର ଥାଏ। ଗୋଟିଏ ପଟେ ଆରମ୍ଭ ହୁଏ 0 ଡିଗ୍ରୀ, 0 ଡିଗ୍ରୀ ଆଉ ଶେଷ ହୁଏ ଏଠି 180 ଡିଗ୍ରୀ। କିମ୍ବା ଯଦି ଆମେ ରାଇଟ୍ ସାଇଡ଼ରୁ ଡାହାଣ ପଟୁ ଆରମ୍ଭ କରିବା, ତେବେ ଏଠି ମଧ୍ୟ 0 ଥାଏ ଆଉ ଏପଟେ ଥାଏ 180 ଡିଗ୍ରୀ। ତେବେ ପ୍ରୋଟ୍ରାକ୍ଟରରେ କେତେଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ଆମର ଉତ୍ତର ହେବ 0 ଠାରୁ 180 ପର୍ଯ୍ୟନ୍ତ, ଯାହାକି ଅପସନ୍ ନମ୍ବର ସି। ବୁଝିହେଲା ପିଲାଏ? ଏବେ ଚାଲ ଯିବା ପ୍ରଶ୍ନ ନମ୍ବର 7କୁ। ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଆମେ ଆଲୋଚନା କରିଥିଲା ସୂକ୍ଷ୍ମ କୋଣ, ଯାହାକି 0ରୁ ଅଧିକ, 90ରୁ କମ୍। ଆଉ ଯାହାର ପରିମାଣ 90 ଡିଗ୍ରୀ ସେ ହେଲା ସମକୋଣ। 90 ଡିଗ୍ରୀରୁ ଅଧିକ ହେଉଥିବ, 180 ଡିଗ୍ରୀ କମ୍ ହେଉଥିବ, ତାକୁ କହନ୍ତି ସ୍ଥୂଳ କୋଣ। ଆଉ 180 ଡିଗ୍ରୀକୁ ସରଳ କୋଣ। ବୁଝିହେଲା? 360 ଡିଗ୍ରୀକୁ ଗୋଟିଏ ବୃତ୍ତୀୟ କୋଣ। ଆଉ 180ରୁ ଅଧିକ ହେଉଥିବ ଏବଂ 360ରୁ କମ୍ ହେଉଥିବ, ତାକୁ ରିଫ୍ଲେକ୍ସ ଆଙ୍ଗେଲ କହନ୍ତି। ତେବେ 75 ଡିଗ୍ରୀ କେତେରୁ କେତେ ମଧ୍ୟରେ ଆସିଲା? 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍। ତେବେ 75 ଡିଗ୍ରୀ ହେଉଛି ଏକ ସୂକ୍ଷ୍ମ କୋଣ। ଏହାର ଉତ୍ତର ହେଇଯିବ ସୂକ୍ଷ୍ମ କୋଣ, ଯାହାକି ଆମର ଅପସନ୍ ନମ୍ବର ବି। ବୁଝିହେଲା? ତେବେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। କୋଣ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପିଲାମାନେ ସମସ୍ତେ ଜାଣିଛ ଆମେ କୋଣ କେଉଁଥିରେ ମାପୁ। ସ୍କେଲରେ ତ ନୁହେଁ, କମ୍ପାସ ଯେଉଁ ଆମେ ରାଉଣ୍ଡର କହୁ ସେଥିରେ ମଧ୍ୟ ବି ନୁହେଁ। କମ୍ପାସ ସାହାଯ୍ୟରେ ଆମେ କୋଣକୁ ଅଙ୍କନ କରୁ। ଡିଭାଇଡ଼ର ମଧ୍ୟ ନୁହଁ, ସ୍କେଲ୍ ମଧ୍ୟ ନୁହଁ। ତେଣୁ କୋଣ ମାପ କରାଯାଏ କେଉଁଥିରେ? କେଉଁଥିରେ ମନେ ପକାଅ। ଏଇଭଳିଆ ଯନ୍ତ୍ର, ଏଇଭଳିଆ ଯନ୍ତ୍ର ଥାଏ, ତା ନାଁ ହେଲା ପ୍ରୋଟ୍ରାକ୍ଟର। ଅର୍ଥାତ୍ ଆମର ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତେବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 9। 9 ନମ୍ବର ପ୍ରଶ୍ନ କ'ଣ କହିଛି? ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଏବେ ଆମେ ଅଙ୍କନ କରିବା ଏମ୍ ଅକ୍ଷର। କୋଣ ସଂଖ୍ୟା କେତେ ଦେଖ, 1, ଏଇଟା ଗୋଟେ 2 ଆଉ 3। ସମୁଦାୟ କେତୋଟି କୋଣ ହେଲା? 1, 2, 3। ଉତ୍ତର ହେଇଯିବ ଆମର 3। ବୁଝିହେଲା? ଯେଉଁ କୋଣର ପରିମାଣ 90ରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? ଆମେ ଏବେ ଆଲୋଚନା କରିଥିଲା ଯେ 90ରୁ ଅଧିକ ହେଉଥିବ, 180 ଡିଗ୍ରୀରୁ କମ୍ ହେଉଥିବ, ତାହା ହେଲା ସ୍ଥୂଳ କୋଣ। ଏହାର ଉତ୍ତର ହୋଇଯିବ ସ୍ଥୂଳ କୋଣ। ବର୍ତ୍ତମାନ ଆସିବା ପ୍ରଶ୍ନ ନମ୍ବର 11କୁ। ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଏବେ ଦେଖିବା କୌଣସି କୋଣର ବାହୁ। ଏଠାରେ ଅଛି କୋଣ ପ, ଫ ଆଉ ବ। ସବୁବେଳେ ପିଲାମାନେ ଦେଖିବ, ଗୋଟେ କଥା ଧ୍ୟାନ ରଖିବ ଯେ ଦୁଇଟି ବାହୁର ଏଇ ଯେଉଁ ରଶ୍ମି ଦୁଇଟି ଅଛି, ଦୁଇଟି ରଶ୍ମିର ଛେଦବିନ୍ଦୁ ବା ତାର ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁରୁ କୋଣର ବାହୁ ଗୁଡ଼ିକର ନାମକରଣ କରାଯାଏ। ପ୍ରଥମ ବାହୁ ହେଲା କୋଣ ଫ ପ, ଆଉ ଗୋଟିଏ ବାହୁ ହେଲା ଫ ବ। ତେବେ ଏଠି ବାହୁ ଦୁଇଟି ହେଲେ ବାହୁ ଫ ପ ଏବଂ ବାହୁ ଫ ବ। ତେବେ ଆମ କେଉଁ ଅପସନ୍ରେ ଅଛି ଏହା? ପ୍ରଥମ ଅପସନ୍ରେ କେବଳ ପ ଫ ନୁହେଁ, ଦ୍ୱିତୀୟ ଅପସନ୍ କେବଳ ଫ ବ ନୁହେଁ, ତୃତୀୟ ଅପସନ୍ ଉଭୟ ଫ ପ ଓ ଫ ବ, ଫ ପ ଓ ଫ ବ। ତେଣୁ ଆମର ତୃତୀୟ ଅପସନ୍ ହୋଇଯିବ ସଠିକ୍ ଉତ୍ତର। ତେବେ ଆସିବା ବର୍ତ୍ତମାନ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12ର କ'ଣ କହିଛି? ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଗୋଟିଏ କଥା ଧ୍ୟାନ ରଖିବା ପିଲାମାନେ, କୋଣର ନାମକରଣ କଲାବେଳେ ସବୁବେଳେ କୋଣର ଯେଉଁ ଶୀର୍ଷବିନ୍ଦୁ ତାହା ମଝି ଥାଏ। ଧରିନିଅ ଏହି କୋଣର ବାହୁ ଦୁଇଟି ହେଲେ ବାହୁ ବି ଏ ଏବଂ ବାହୁ ବି ସି। ତେବେ ଏଠାରେ ଶୀର୍ଷବିନ୍ଦୁଟି ହେଲା ବି। କୋଣ ନାମ ହେବ କୋଣ ଏ ବି ସି ଏବଂ ଅନ୍ୟ ଏକ ପ୍ରକାର ହେବ କୋଣ ସି ବି ଏ। ତେବେ ଏଠି କ'ଣ ଦେଖିଲେ? ଶୀର୍ଷବିନ୍ଦୁ ବି ବିନ୍ଦୁଟି ସବୁବେଳେ ମଝିରେ ହିଁ ରହିବ। ତେଣୁ ଏଠାରେ ଯେଉଁ ଅଛି କୋଣ ପ ଫ ବ, ଏହି ଚିତ୍ରରେ କୋଣର ନାମ ହେବ ପ ଫ ବ ହୋଇପାରେ କିମ୍ବା ବ ଫ ପ ହୋଇପାରେ। ପ୍ରଥମ ଅପସନ୍ ପ ଫ ବ ସଠିକ୍ ଅଛି, ଦ୍ୱିତୀୟ ଅପସନ୍ ବ ଫ ପ ସଠିକ୍ ଅଛି, ତୃତୀୟ ଅପସନ୍ ପ ବ ଫ, ନା ବକୁ ମଝି ରଖାଯାଇଛି, ତାହେଲେ ଏହା କୋଣ ନାମ ନୁହେଁ, ଏବଂ କୋଣ ଫ ପ ବ ପ ବିନ୍ଦୁକୁ ମଝି ରଖାଯାଇଛି, ଏହା ମଧ୍ୟ ନୁହେଁ। କିନ୍ତୁ ପିଲାଏ, ଏହା ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଥିବାରୁ ଏଠି ଦୁଇଟି ସଠିକ୍ ଉତ୍ତର ଦିଆଯାଇଛି, କିନ୍ତୁ ଆପଣଙ୍କ ପରୀକ୍ଷାରେ ଏମିତି ଦ୍ୱନ୍ଦ୍ୱରେ ପକାଇଲା ଭଳି ପ୍ରଶ୍ନ ଆସିବ ନାହିଁ। ତେବେ ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 13କୁ। ପ୍ରଶ୍ନ ନମ୍ବର 13, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ପିଲାଏ, ଆମେ ଜାଣୁ ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ। 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ସୂକ୍ଷ୍ମ କୋଣ। ଆଚ୍ଛା, ଆମେ ଏଠି ଗୋଟେ ଗାର ନେବା ଏମିତି ସିଧା, ଏଇଟା ହେଲା 90 ଡିଗ୍ରୀ। ଆଉ ଯେତେ ସବୁ କୋଣ 90ରୁ କମ୍ ଆଉ 0ରୁ ବେଶୀ, ତାହା ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ। ଏଇସବୁ କୋଣ ସବୁ 90ରୁ କମ୍ ହୋଇଥିବାରୁ ଏଗୁଡ଼ିକ କି କୋଣ କହିବା? ସୂକ୍ଷ୍ମ କୋଣ କହିବା। ତେବେ 13 ନମ୍ବରର ସଠିକ୍ ଉତ୍ତର ହେବ ସୂକ୍ଷ୍ମ କୋଣ, ଅପସନ୍ ନମ୍ବର ବି। ବୁଝିହେଲା? ଏବେ ଯିବା ନମ୍ବର 14କୁ। ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ମୁଁ ପୂର୍ବରୁ କହିଥିଲି ଶୀର୍ଷବିନ୍ଦୁ, ଗୋଟିଏ କୋଣର ଶୀର୍ଷବିନ୍ଦୁ ହେଉଛି ସେ କୋଣରେ ଥିବା ଦୁଇଟି ବାହୁର ଛେଦବିନ୍ଦୁ। ଏହା ଏକ କୋଣ, ରଶ୍ମି ଦୁଇଟି ଛେଦ କଲେ ଏହି ନିର୍ଦ୍ଦିଷ୍ଟ ବିନ୍ଦୁରେ, ଏହା ହେଉଛି କୋଣର ଶୀର୍ଷବିନ୍ଦୁ। ତେବେ ଏଠାରେ କୋଣର ଶୀର୍ଷବିନ୍ଦୁ ହେବ ଫ। ଆମର ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର, ପ୍ରଶ୍ନ ନମ୍ବର 14। ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 15। କୋଣ କ ଖ ଗର ପରିମାଣ କେତେ? ପିଲାଏ, ଏବେ ଦେଖ, ଏଠାରେ କହିଛି କୋଣ କ ଖ ଗର ପରିମାଣ କେତେ। ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର କେନ୍ଦ୍ରରେ ସମୁଦାୟ କୋଣ କେତେ ସୃଷ୍ଟି କରିଥାଏ? 360 ଡିଗ୍ରୀ ହେଲା। ଚିତ୍ରରେ କ'ଣ କରାହେଇଛି? ଏହି ବୃତ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇଛି, 1, 2, 3, 4। ତେବେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖାଏଁ ହେବ? ସମୁଦାୟ କୋଣ 360 ଡିଗ୍ରୀ ହରଣ 4, ଆମକୁ ମିଳିଯିବ 90 ଡିଗ୍ରୀ। ତେଣୁ ଚିତ୍ରରେ କ ଖ ଗ ଏହି କୋଣଟି ହେଲା 90 ଡିଗ୍ରୀ, ଆମର ଅପସନ୍ ନମ୍ବର ବି। ବୁଝିହେଲା? ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହିଛି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହନ୍ତି? ମୁଁ ଆଗରୁ କହିଛି, 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍ ତାକୁ କହନ୍ତି କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ତେବେ ଏହାର ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ। ପ୍ରଶ୍ନ ନମ୍ବର 17, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? 90 ଡିଗ୍ରୀରୁ ଅଧିକ ହୋଇଥାଏ କିନ୍ତୁ 180 ଡିଗ୍ରୀରୁ କମ୍ ହୋଇଥାଏ, ତାହା ହେଲା ଆମର ସ୍ଥୂଳ କୋଣ, ଅପସନ୍ ନମ୍ବର ବି। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଓ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ। ପିଲାଏ, ଆମେ ଆଗରୁ ଆଲୋଚନା କରିଥିଲା ଯେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ସୀମାହୀନ ଭାବରେ ବିସ୍ତୃତ ହୋଇଥାଏ, ଅର୍ଥାତ୍ ଏହାର ପ୍ରାନ୍ତ ବିନ୍ଦୁ ନାହିଁ। କିନ୍ତୁ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ସୀମାହୀନ ଭାବେ ବିସ୍ତୃତ ହୋଇଥାଏ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଅର୍ଥାତ୍ ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବା ରେଖା ହେଲା ରଶ୍ମି। ତେଣୁ ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଓ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାହା କେତେ ଦୂର ଲମ୍ବିଛି ଆମକୁ ଜଣା ନାହିଁ, ତାହା ସୀମାହୀନ ଭାବରେ ବିସ୍ତୃତ। ତେବେ ଏହାର ଉତ୍ତର ହୋଇଯିବ ରଶ୍ମି। ତେବେ ଆସନ୍ତୁ ଦେଖିବା ନମ୍ବର 19ର ପ୍ରଶ୍ନ। ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ, ଉଭୟ ଦିଗରେ ବିସ୍ତୃତ, ବୁଝିଲା, କିନ୍ତୁ ତାର ଗୋଟିଏ ମଧ୍ୟ ପ୍ରାନ୍ତ ବିନ୍ଦୁ ନାହିଁ, ତାକୁ କ'ଣ କହିବା? ସରଳ ରେଖା, ଅପସନ୍ ନମ୍ବର ସି। ନମ୍ବର 20, ବର୍ତ୍ତମାନ ବୁଝିବା ପ୍ରଶ୍ନଟିକୁ। ଏକ ମୂଳବିନ୍ଦୁ, ମୂଳବିନ୍ଦୁ ଗୋଟିଏ ଅଛି, ବିଶିଷ୍ଟ ଦୁଇଟି ରଶ୍ମି, ଏଇଟା ଗୋଟିଏ ରଶ୍ମି ଆଉ ଏକ ରଶ୍ମି। ବର୍ତ୍ତମାନ ଆମେ କେଉଁ ଚିତ୍ର ପାଇଲେ? ଏହା ନିଶ୍ଚିତ ଭାବରେ ଏକ କୋଣ। ତେବେ ଆମ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କୋଣ। ବୁଝିହେଲା? ତେବେ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆଉ ଏକ ଭିଡ଼ିଓରେ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଉପକାରରେ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ।